ଏବେ ସଠିକ୍ ସୂଚନା ଜଣାପଡ଼ିନି ଯେ କେତେ ପରିମାଣର ବାଂଲାଦେଶୀ ବା ଅନୁପ୍ରବେଶକାରୀ ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟରେ ରହିଛନ୍ତି। ଯାହା ଲାଗେ ଯେ ଅନେକ ସମୟରେ ଅନେକ ଅନୁପ୍ରବେଶକାରୀ ପ୍ରତିବର୍ଷ ଅନୁପ୍ରବେଶ କରିକି ଭାରତକୁ ଆସନ୍ତି। ବିଶେଷ ଭାବରେ ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଇଏ ପ୍ରମୁଖ ପ୍ରସଙ୍ଗ ପାଲଟେ। 26ରେ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ହେଲା, ଆସାମ ନିର୍ବାଚନ ହେଲା, ସେଠି ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା ଅନୁପ୍ରବେଶକାରୀ। ଆପଣମାନେ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ପଶ୍ଚିମବଙ୍ଗ ଯାଇଥିଲେ, ରିପୋର୍ଟ କାର୍ଡ଼ ଦେଇଥିଲେ, ବିଜେପି କିଭଳି ଭାବରେ ନିର୍ବାଚନ ଜିତିବା ପାଇଁ ଯେଉଁ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ତିନିଟି ଜିନିଷ କହିଥିଲେ। ପ୍ରଥମେ ଡିଟେକ୍ଟ କରାଯିବ, ଚିହ୍ନଟ କରାଯିବ କେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ଡିଲିଟ୍ କରାଯିବ ଭୋଟର ଲିଷ୍ଟରୁ ଏବଂ ଅନ୍ୟାନ୍ୟ ପରିଚୟ ପତ୍ର ସେମାନଙ୍କ ପାଖରୁ ଡିଲିଟ୍ କରାଯିବ ଏବଂ ସେମାନଙ୍କୁ ଡିପୋର୍ଟ କରାଯିବ। ଏଭଳି ପରିମାଣର ପଦକ୍ଷେପ ଆରମ୍ଭ ବି ହୋଇଗଲା। ନୂଆ ସରକାର, ଶୁଭେନ୍ଦୁ ସରକାର ସେଠି ଯେତେବେଳେ ସରକାରକୁ ଆସିଲେ, ସେ ବ୍ୟବସ୍ଥା ସେମାନେ କରିଲେ ଏବଂ ଏଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ସୀମା ଛାଡ଼ିକି ସେମାନେ ଅନୁପ୍ରବେଶକାରୀ ମାନେ ଯେଉଁମାନେ ରହିଛନ୍ତି, ବାଂଲାଦେଶରୁ ଆସିଥିଲେ, ସେମାନେ ସୀମା ଛାଡ଼ିକି ନିଜ ଦେଶକୁ ଯିବାକୁ ଫେରିଲେଣି। ସବୁଠୁ ବଡ଼ ସମସ୍ୟା ଏଇଆ ଥିଲା ଯେ ପଶ୍ଚିମବଙ୍ଗରେ ସରକାର ଆସିବା ପରେ ଏମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ। ଆମେରିକା ଯେମିତି ଡିପୋର୍ଟ ସେଣ୍ଟର ବନେଇଥିଲା, ସେମିତି ପଶ୍ଚିମବଙ୍ଗରେ ବି ଦୁଇ ଚାରିଟା ଡିପୋର୍ଟ ସେଣ୍ଟର ହେଲାଣି। ଶୁଭେନ୍ଦୁ ସରକାର ତ ସିଧାସଳଖ କହିଲେ, "ଭାଗୋ ୟହାଁ ସେ, ଜଲ୍ଦି ସେ ଭାଗୋ।" ଏ ନାରାଟା ବେଶ ପ୍ରଭାବିତ ବି କଲା। ଗଲା 2 ଦିନ ଧରିକି ଆପଣ ଦେଖିଥିବେ, ଅନେକ ପରିମାଣର ଅନୁପ୍ରବେଶକାରୀ ମାନେ ବାଂଲାଦେଶ ଯାଉଛନ୍ତି। ସେମାନଙ୍କର ପରିଚୟ ପୂର୍ବରୁ ପଶ୍ଚିମବଙ୍ଗର ଥିଲା, ପରିଚୟ ସେମାନଙ୍କ ପୂର୍ବରୁ ଭାରତୀୟ ଭାବରେ ରଖାଯାଇଥିଲା। ପାସପୋର୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାଗଜପତ୍ର ତାଙ୍କ ପାଖରେ ଥିବା ବି ଦାବି ହୁଏ। କିନ୍ତୁ ଏଭଳି କାଗଜପତ୍ର ତାଙ୍କ ପାଖକୁ ଆସିଲା କେମିତି, ଇଏ ବଡ଼ ସମସ୍ୟା। ତେବେ କେନ୍ଦ୍ର ସରକାର ଇଏ ସବୁକୁ ସମାଧାନ କରିବା ପାଇଁ ଏକ High Level Committee of Demographic Change ଆରମ୍ଭ କରିଛନ୍ତି। ଅର୍ଥାତ୍ ଇଏ କମିଟି ହିଁ ବର୍ତ୍ତମାନ ସମୟରେ ନୀତି ନିଷ୍ପତ୍ତି ନେବ ଯେ କେତେ ପରିମାଣର ଅନୁପ୍ରବେଶକାରୀ ଭାରତବର୍ଷରେ ଅଛନ୍ତି, କେତେ ପରିମାଣର ଅନୁପ୍ରବେଶକାରୀ କେଉଁ ଦେଶରୁ ଆସିଛନ୍ତି, କେଉଁ କେଉଁ ରାଜ୍ୟରେ ଇଏ ଦୀର୍ଘ ଦିନ ଧରିକି ରହିଛନ୍ତି ଏବଂ ରହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସେଗୁଡ଼ାକ ବି ଆଲୋଚନା ହେବ। ତାହେଲେ ଏ କମିଟିର ଉଦ୍ଦେଶ୍ୟ କ'ଣ ଟିକେ ଜାଣିନେବା। ଭାରତରେ ଘଟୁଥିବା ଡେମୋଗ୍ରାଫିକାଲ ଚେଞ୍ଜ, ଅର୍ଥାତ୍ ହେଉଛି ଜୋଗ୍ରାଫିକାଲ ଭୌଗୋଳିକ ପରିବର୍ତ୍ତନର ବୈଜ୍ଞାନିକ ଅଧ୍ୟୟନ କରାଯିବ। ଅର୍ଥାତ୍ ବୈଜ୍ଞାନିକ ଅଧ୍ୟୟନ ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ଓଡ଼ିଶା ଏକ ରାଜ୍ୟ ଅଛି, ୟାର ସାମୁଦ୍ରିକ ସୀମା ଅଛି, ସମୁଦ୍ର ଡେଇଁଲେ ସେପଟେ ଆପଣ ବାଂଲାଦେଶ ଯାଇପାରିବେ। ତ ସେଭଳି ପରିସ୍ଥିତିରେ କେତେ ବଡ଼ ଜୋଗ୍ରାଫିକାଲ ରେଞ୍ଜରେ କେତେ ପରିମାଣର ଲୋକ ପୂର୍ବରୁ ରହୁଥିଲେ, ବର୍ତ୍ତମାନ ସମୟରେ ଜନସଂଖ୍ୟାର ପରିବର୍ତ୍ତନ କେତେ ପରିମାଣର ଘଟିଛି, ନୂଆ ଲୋକ ସେମାନେ ଆସିଛନ୍ତି କି, ଯଦି ନୂଆ ଲୋକ ଆସିଛନ୍ତି ସେମାନେ କେଉଁଠୁ ଆସିଛନ୍ତି, ଯେଉଁମାନଙ୍କୁ କୁହାଯାଏ illegal immigration or unnatural settlement ବୋଲି କୁହାଯାଏ। ଅର୍ଥାତ୍ ହେଉଛି ବାହାରୁ ଆସିଥିବେ, ଅଚାନକ ସେ ଗାଁଟେ ନଥିବ, ସେ ଗାଁର ସେମାନେ ଅଧିବାସୀ ହେଇନଥିବେ ବା ଶୁଦ୍ଧ ଭାଷାରେ ଗଲେ ଲୋକାଲ ଲୋକ ହେଇନଥିବେ, କିନ୍ତୁ ସେଠି ଦୀର୍ଘ ଦିନ ଧରି ସେମାନେ ରହୁଥିବେ, ସେଗୁଡ଼ିକୁ ଚିହ୍ନଟ କରାଯିବ ପରବର୍ତ୍ତୀ ସମୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଚିହ୍ନଟ କରିବା ପ୍ରକ୍ରିୟା ହିଁ ଗୁରୁତ୍ୱ ବହନ କରେ ସବୁଠି। ଲୋକ ସଂଖ୍ୟାର ତ୍ରୁଟି ରହିଛି କି, କେଉଁଠି ସେମାନେ ଥିଲେ ପୂର୍ବରୁ, ମୋ ଜନ୍ମ ଏଇଠି ହେଇନଥିବ, ମୋର ପୂର୍ବପୁରୁଷଙ୍କର ଜନ୍ମ ହେଇନଥିବ, ଅଚାନକ ମୁଁ ଏଇଠି ଆସିଲି, ମୋର ସେଟଲମେଣ୍ଟ କଲି, ଘର ଦ୍ୱାର ରଖିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଏଠିର ନାଗରିକ ହେବାକୁ ଚେଷ୍ଟା କରିଛି ଏବଂ ହେଇ ବି ଯାଇଛି, ସରକାରୀ ଯୋଜନାର ଫାଇଦା ବି ନେଉଛି, ଏଭଳି ବ୍ୟକ୍ତି ବିଶେଷକୁ ଚିହ୍ନଟ କରାଯିବ। ଯେଉଁମାନେ ନୀତି ବନେଇଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ କାଗଜପତ୍ର ଯେଉଁ ପ୍ରଶାସନ ତାଙ୍କୁ ଦେଇଛି, ଆଇନର ନିର୍ଦ୍ଦେଶ କ'ଣ ରହିଛି ତାଙ୍କ ପାଇଁ। ଅର୍ଥାତ୍ ମୋ ପାଖରେ ଯଦି ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ତାହେଲେ ତ ମୁଁ ନାଗରିକତା ହେଇଗଲି, ମୋ ପରିଚୟ ପତ୍ର ହେଇଗଲା, ମୋର ତ ଏଇଠି ଫାଇନାଲ ସେଟଲମେଣ୍ଟ ହେଇଯାଇଛି। ତ ଏଭଳି ବ୍ୟକ୍ତି ବିଶେଷଙ୍କର ଅସଲ ଚେହେରାକୁ ଚିହ୍ନଟ କରାଯିବ। ଏସ୍ଆଇଆର୍ରେ ନାଗରିକତ୍ୱକୁ ଚିହ୍ନଟ କରାଯାଏ, କିନ୍ତୁ ଏ ଡେମୋଗ୍ରାଫିକାଲ ସର୍ଭେ ଦ୍ୱାରା ଆପଣମାନଙ୍କର ଅରିଜିନାଲିଟି, ଆପଣ କେଉଁଠୁ ଆସିଥିଲେ ତାହା ଜଣାପଡ଼ିବ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଏକ ସମନ୍ୱୟ ଗଠନ କରାଯିବ। ପୂର୍ବରୁ କ'ଣ ହେଉଥିଲା? କେନ୍ଦ୍ରରେ ଅଲଗା ସରକାର ରହୁଥିଲା, ରାଜ୍ୟରେ ଅଲଗା ସରକାର ରହୁଥିଲା, ଦୋଷ ଲଦାଲଦି ହେଉଥିଲେ। ଅନେକ ସରକାର କିଛି ଲୋକଙ୍କୁ ସମର୍ଥନ କରେ, ସଂଖ୍ୟାଲଘୁଙ୍କୁ ସମର୍ଥନ ଟିକେ ଅଧିକା ହେଉଥିଲା, କାରଣ ଭୋଟ ବ୍ୟାଙ୍କ ତାଙ୍କ ପାଖରେ ଥିଲା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆପଣ ଯେତେବେଳେ ସମର୍ଥନ କରିବେ, ଆପଣଙ୍କ ପାଖରେ ଭୋଟ ବ୍ୟାଙ୍କ ଆସିବ। ଏକ ତଥ୍ୟକୁ ଯଦି ଆପଣ ନଜର କରିବେ ଦର୍ଶକ ବନ୍ଧୁ, 1998ରେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ରେ ବାହାରିଥିବା ଏକ ତଥ୍ୟ, ଯେଉଁ ତଥ୍ୟ କି ଅନେକ ସମୟରେ ଦେଶରେ ଚର୍ଚ୍ଚା ହୁଏ। 1998ରେ ବେଙ୍ଗଲରେ, ପଶ୍ଚିମବଙ୍ଗରେ 54 ଲକ୍ଷ ଲୋକ, ଆସାମରେ 40 ଲକ୍ଷ ଲୋକ, ବିହାର, ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଭଳି ଏମିତି ଅନେକ ଦେଶରେ ଲୋକେ ଅନୁପ୍ରବେଶକାରୀ ଥିଲେ ବୋଲି ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ବାହାର କରିଥିଲା ଏବଂ କୁହାଯାଉଥିଲା ଯେ ଇଏ କାଳେ ଗୃହ ମନ୍ତ୍ରାଳୟର ଗୁପ୍ତ ରିପୋର୍ଟ। 1998ରୁ 2026, ଆପଣ ଅନୁମାନ କରନ୍ତୁ, 27-28 ବର୍ଷ ଭିତରେ କେତେ ପରିବର୍ତ୍ତନ ହେଇଥିବ। କମି ତ ନଥିବ, ବଢ଼ିଥିବ। କାରଣ ଭାରତୀୟ ସୀମା ପାଖାପାଖି, ଆପଣ ଯଦି ଭାରତର ସୀମା ଦେଖିବେ, ଜୋଗ୍ରାଫିକାଲ କଣ୍ଡିସନ ଦେଖିବେ, 14,818 କିଲୋମିଟର ହେଉଛି ସ୍ଥଳ ସୀମା, ଅର୍ଥାତ୍ ସ୍ଥଳ ସହିତ କନେକ୍ଟ କରୁଛି। 7516 କିଲୋମିଟର ଅଧିକା ହେଉଛି ଜଳସୀମା। ଆପଣ ଦେଖିଥିବେ, ତିନି ଭାଗ ଜଳ ଅଛି, Arabian Sea, Bay of Bengal, Indian Ocean, Bharat ମହାସାଗର, ବଙ୍ଗୋପସାଗର, ଆରବ ସାଗର। ଏଇ ତିନିଟି ସୀମାରେ ବି ଅନେକ ଗୁଡ଼ିଏ ଦେଶ ଅଛନ୍ତି, ଯେଉଁ ସୀମା ଅଛି ସେଠୁ ବି ଅନୁପ୍ରବେଶକାରୀ ହୁଏ, ଜଳପଥରେ ଟିକେ ଅଧିକା ହୁଏ। 17ଟି ରାଜ୍ୟର 92ଟି ଜିଲ୍ଲା ହେଉଛି ସୀମାବର୍ତ୍ତୀ ଜିଲ୍ଲା। ଆପଣ ଆପଣ ଅନୁମାନ କରନ୍ତୁ, ଓଡ଼ିଶାଠୁ ଆରମ୍ଭ କରିକି, ଓଡ଼ିଶାକୁ ଛାଡ଼ିକି, ଓଡ଼ିଶା ଜଳସୀମାରେ ଯଦି ପଶ୍ଚିମବଙ୍ଗକୁ ଆଲୋଚନା କରିବେ, ପଶ୍ଚିମବଙ୍ଗଠୁ ଗୁଜୁରାଟ ଯାଏଁ ଇଏ ସମସ୍ତ ରାଜ୍ୟ କେଉଁଠି ନା କେଉଁଠି ଅନ୍ତର୍ଜାତୀୟ ସୀମା ସହିତ ବି କନେକ୍ଟେଡ୍ ହେଇଛନ୍ତି। ଅନେକ ଗୁଡ଼ିଏ ସୀମାରେ ତାର ଜାଲି ନାହିଁ। ଆପଣ ଭାବନ୍ତୁ ଯେ ସବୁଠି ବର୍ଡ଼ରରେ ବର୍ଡ଼ର ଫେନ୍ସିଂ ଲାଗିନି। ଅନେକ ଗୁଡ଼ିଏ ସୀମା ତ ପଥରରେ ବି ନିଷ୍ପତ୍ତି ନିଆଯାଏ, ଗାଁକୁ ଦେଖିକି ନିଷ୍ପତ୍ତି ନିଆଯାଏ, ପାହାଡ଼କୁ ଦେଖିକି ନିଷ୍ପତ୍ତି ନିଆଯାଏ। ତ ଏଭଳି ପରିସ୍ଥିତିରେ ନଦୀକୁ ଦେଖିକି ନିଷ୍ପତ୍ତି ନିଆଯାଏ। ତ ସେଭଳି ପରିସ୍ଥିତିରେ ବର୍ଡ଼ର ସିକ୍ୟୁରିଟି କେମିତି ହେବ? ସୀମା ସୁରକ୍ଷା କେମିତି ହେଇପାରିବ? ସମ୍ଭବପର ନୁହେଁ ଏତେ ବଡ଼ ଦେଶରେ। ତ ଅନେକ ସମୟରେ ତାର ଜାଲ ଡେଇଁକି ଅନେକ ଲୋକେ ପଶନ୍ତି, ଅନୁପ୍ରବେଶ କରନ୍ତି। ଅନେକ ରାଜ୍ୟରେ ସବୁଠୁ ବଡ଼ ସମସ୍ୟା ହୁଏ ରାଜନୈତିକ ପୃଷ୍ଠପୋଷକତା, ଅର୍ଥାତ୍ ରାଜନୈତିକ ଦଳମାନେ ଏମାନଙ୍କୁ ସହଯୋଗ କରନ୍ତି। ଟିଏମସି ଅନେକ ସମୟରେ ସହଯୋଗ କରି ଆସିଥିବା ଅଭିଯୋଗ ରହିଛି, ଆପଣମାନେ ବି ଶୁଣିଥିବେ। ଓଡ଼ିଶାରେ ମଧ୍ୟ ଗତକାଲିର ଷ୍ଟେଟମେଣ୍ଟ ଯେତେବେଳେ ଆମର ବିଜେଡ଼ିର ଶୁଣିବେ, ଗଣେଶ୍ୱର ବେହେରାଙ୍କ, ସିଏ କହନ୍ତି ଯେ ଅନୁପ୍ରବେଶକାରୀ ଏକ ବଡ଼ ସମସ୍ୟା ନୁହେଁ, କେତେ ପରିମାଣର ବାଂଲାଦେଶୀ ଏଠି ଅଛନ୍ତି ସମସ୍ୟା ନୁହେଁ। ଇଏ କ'ଣ ସତରେ ଏତେ ସମସ୍ୟା ନୁହେଁ କି? ଅନେକ ସମୟରେ ଚେକ୍ ପୋଷ୍ଟକୁ ଗଳିକି ମଧ୍ୟ ଆସନ୍ତି। ପଶ୍ଚିମବଙ୍ଗର ବର୍ଡ଼ରରେ ଏହାର ପ୍ରଭାବ ଅଧିକା ଦେଖିବାକୁ ମିଳିଛି। କାହିଁକି ଅଧିକା ମିଳିଛି? କାରଣ ଟିଏମସି ଦୀର୍ଘ ଦିନ ଧରି ସେମାନଙ୍କୁ ନିଜ ପାଖରେ ରଖିଥିଲା। ଅନେକ ସମୟରେ ସେମାନେ ଭୋଟର କାର୍ଡ଼ ସେମାନଙ୍କୁ ଦେଇଥିଲା, ସେମାନଙ୍କୁ ପରିଚୟ ପତ୍ର ଦେଇଥିଲା। ଯେହେତୁ କି ସଂଖ୍ୟାଲଘୁ ଥିଲେ, 27-28% ଭୋଟ ଥିଲା, ତୁଷ୍ଟିକରଣ ରାଜନୀତି ବି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସରକାର ବଦଳିବା ପରେ ସେ ସମସ୍ୟା ଦୂର ହେବ ବୋଲି କୁହାଯାଉଛି। କିନ୍ତୁ ଦୂର କେମିତି ହେବ? ସେମାନେ ବାଂଲାଦେଶକୁ ଫେରିଯିବେ ନା ପଶ୍ଚିମବଙ୍ଗରୁ ବାହାରି ଆଉ କେଉଁ ରାଜ୍ୟକୁ ଯାଇପାରନ୍ତି, ଆଉ କେଉଁଠି ନୂଆ ସେଟଲମେଣ୍ଟ ତିଆରି କରନ୍ତି? ଇଏ ବର୍ତ୍ତମାନ ସମୟରେ ସାରା ଦେଶରେ ଆରମ୍ଭ ହେବା ଜରୁରୀ ରହିଛି କି? ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ। ଏସବୁ ଭିତରେ ଓଡ଼ିଶାରେ ବି ଏସ୍ଆଇଆର୍ ତିଆରି ହେଉଛି ଏବଂ ବିହାର, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ହେଇସାରିଛି। ଏସ୍ଆଇଆର୍କୁ ନେଇକି ରାଜନୀତି ବି ତେଜିଛି ଏବଂ ସୁପ୍ରିମକୋର୍ଟ ଯାଇ ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟରେ ଏସ୍ଆଇଆର୍କୁ ବୈଧ ଘୋଷଣା କରିବା ପରେ ରାଜନୀତି ଥମିବ ନା ଆହୁରି ବଢ଼ିବ? ଆପଣଙ୍କ ମତାମତ କ'ଣ? ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ କେତେ ପରିମାଣର ଲୋକେ କଟିବେ, କେତେ ମିଶିବେ, ଯୋଡ଼ି ବି ହେଇପାରନ୍ତି ନା ଅନେକ ସମୟରେ? ଆପଣଙ୍କ ମତାମତ କ'ଣ ସେୟାର କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ କେତେ ପରିମାଣର ଅନୁପ୍ରବେଶକାରୀ ଅଛନ୍ତି? ଯେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କେମିତି ହେବ? ଏସ୍ଆଇଆର୍ ତ ଆରମ୍ଭ ବୋଲି କୁହାଯାଇଛି, ଏସ୍ଆଇଆର୍ ଜୁନ୍ 1ରୁ ଆରମ୍ଭ ବି ହେଇଯିବ। କିନ୍ତୁ ଏସ୍ଆଇଆର୍ ଆରମ୍ଭ ହେଲା ପରେ ସତରେ କ'ଣ ଏସବୁ ଚିହ୍ନଟ ହେବେ ନା ବିହାର, ପଶ୍ଚିମବଙ୍ଗ ଭଳି ଅନେକ ଗୁଡ଼ିଏ ଅଭିଯୋଗ ଆସିବ ଯେ ସତସତିକା ଯେଉଁମାନେ ଦୀର୍ଘ ବର୍ଷ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶା ଭାରତର ନାଗରିକ, ସେମାନଙ୍କୁ ନେଇକି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ କି?